ତାମିଲ ବାବୁଙ୍କ ରଚିତ ନାଟକ ଶ୍ରଦ୍ଧା ପାଣ୍ଡିଆନଙ୍କ ହରିଲୁଟ୍ ଘଟଣା ଏବେ ବେଶ୍ ଚର୍ଚ୍ଚା ହେଉଛି ଓଡ଼ିଶାରେ। ଶ୍ରଦ୍ଧାଙ୍କ ଉପରେ ପାଣ୍ଡିଆନଙ୍କ ଶ୍ରଦ୍ଧା ବଢ଼ିଲା, ଆଉ ଶ୍ରଦ୍ଧାଙ୍କ ଯୋଗୁଁ ସ୍ୱପ୍ନ ଦେଖିଲେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ପଗଡ଼ି ବାନ୍ଧି ବସିଥିଲେ ଭିକେ ପାଣ୍ଡିଆନ। ସ୍ୱପ୍ନ ଥିଲା ଓଡ଼ିଆଙ୍କଠାରୁ ଲୁଟି ନିଜକୁ ମାଲାମାଲ କରିବା। ତେଣୁ ଶ୍ରଦ୍ଧା ସମ୍ଭାଳିଲେ ନବୀନକୁ, ପାଣ୍ଡିଆନ ସମ୍ଭାଳିଲେ ରାଜ୍ୟକୁ। ଶ୍ରଦ୍ଧା ଆସିବାର କାରଣ ନିଜ ନାମରେ ଥିବା କମ୍ପାନୀ ଟିସିଏମ୍ ଆଡଭର୍ଟାଇଜେସ୍ ସଂସ୍ଥା ଦ୍ୱାରା ପାଣ୍ଡିଆନକୁ ଓଡ଼ିଶା ରାଜନୀତିରେ ପ୍ରଡ୍ୟୁସ୍ କରିବା। ସେଥିପାଇଁ ନେଇଥିଲେ ଶ୍ରଦ୍ଧା 500 କୋଟି ଟଙ୍କା। ଆଉ ସେଥିପାଇଁ ଦରକାର ଥିଲା ପରିଚୟ। ଆଉ ଶ୍ରଦ୍ଧା ପାଲଟିଗଲେ ନବୀନଙ୍କ ଫିଜିଓଥେରାପିଷ୍ଟ, ଯାହା ସେ ନୁହନ୍ତି। ଆଉ ତାପରେ ନବୀନ ନିବାସରେ ଆଡ୍ଡା ଜମାଇବା ଆରମ୍ଭ କଲେ ଶ୍ରଦ୍ଧା ଆଉ ପାଣ୍ଡିଆନ। ସେଥିପାଇଁ ବ୍ଲୁ ପ୍ରିଣ୍ଟ ତିଆରି କଲେ ନିଜେ ପାଣ୍ଡିଆନ। ଦୁଇ ଜଣ ମିଶି ଏମିତି ଖେଳ କଲେ ଯେ ପାଣ୍ଡିଆନକୁ ପ୍ରମୋଟ କରିବାକୁ ନେଇ ଗଲେ ଭାଟିକାନ ସିଟି, ଆଉ ସାଙ୍ଗରେ ଗଲେ ନବୀନ ପଟ୍ଟନାୟକ, ଯେମିତି ପ୍ରଶ୍ନ ଉଠେଇବେନି ବିରୋଧୀ। ଭାଟିକାନ ସିଟିରେ ମିଶିଲେ ଯାଇ ପୋପକୁ, କାହିଁକି ନା ଶ୍ରଦ୍ଧା ଥିଲେ ଜଣେ ଖ୍ରୀଷ୍ଟିଆନ କ୍ୟାଥଲିକ୍ ନନ୍, ଆଉ ନବୀନ ପଟ୍ଟନାୟକ ମଧ୍ୟ ମିଶିଲେ ପୋପକୁ। ହେଲେ ସେ ସମୟରେ ଏକଥା ବହୁ ଜୋର ଧରିଲା ବିଧାନସଭାରେ, ଆଉ ଜୟନାରାୟଣ ମିଶ୍ର ଶ୍ରଦ୍ଧାଙ୍କ ପରିଚୟ ମାଗିଲେ ନବୀନଙ୍କୁ। ଆଉ ଶାସକ ଦଳର ସବୁ ବିଧାୟକ ଆଉ ମନ୍ତ୍ରୀ ଜୟନାରାୟଣଙ୍କୁ ପାଗଳ ବୋଲି ଅଟ୍ଟହାସ୍ୟ କରିଥିଲେ, ଆଉ କଥାକୁ ଉଡ଼ାଇଦେଲେ ହସରେ। ସେ କଥା ଏତେ ବଡ଼ ହେଲା ଯେ ନିଜେ ନବୀନ ପଟ୍ଟନାୟକ ବିଧାନସଭାରେ ଶ୍ରଦ୍ଧା ଯାହା ଶିଖାଇଲେ ସେ କଥା କହିଲେ ନବୀନ ପଟ୍ଟନାୟକ, ମୋର ଭଉଣୀ ଗୀତା ମେହେଟା ମୋ ଦେହ ଖରାପ ପାଇଁ ପଠାଇଛନ୍ତି ବୋଲି। ଆଉ ସେ କଥା ସେଠି ଥମି ଯାଇଥିଲା ସିନା, ହେଲେ ଓଡ଼ିଆ ଅସ୍ମିତା ଜନ୍ମ ନେଇଥିଲା ଠିକ୍ ସେଦିନ। ଆଉ ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକ ନିଜ ବାପାଙ୍କ ପାଇଁ ଗୋଟେ ଡକୁମେଣ୍ଟ ତିଆରି ନଥିଲେ, ଆଉ ପାଣ୍ଡିଆନଙ୍କ ପାଇଁ ଖୋଲିଦେଲେ ରାଜକୋଷ, ତିଆରି କଲେ ଡକୁମେଣ୍ଟ। ଧୀରେ ଧୀରେ ପାଣ୍ଡିଆନ ଆଉ ଶ୍ରଦ୍ଧାଙ୍କ କ୍ଷମତା ବଢ଼ିବାରେ ଲାଗିଲା। ଆଉ 2021ରେ କୋଭିଡ ବେଳେ ଗୋଟିଏ କାରରେ ଗଲେ ଦିଲ୍ଲୀ ଡିଏଲ୍ଏଫ୍ ଆମ୍ପୋରିୟର ହୋଟେଲ। ଗାଡ଼ି ନମ୍ବର ହେଲା DL 1 R TF 4311। Room number 109ରେ ପହଞ୍ଚି ରାତ୍ରି ଯାପନ କରିବାର ପ୍ରମାଣ ମିଳିଛି। ଆଉ ସାଙ୍ଗରେ ନଥିଲେ ନବୀନ ପଟ୍ଟନାୟକ ହୋଟେଲରେ କିମ୍ବା ଦିଲ୍ଲୀରେ। ଶ୍ରଦ୍ଧା ଥିଲେ ବହୁତ ପାୱାରଫୁଲ ନବୀନ ନିବାସରେ। ବିନା ଅନୁମତିରେ ଶ୍ରଦ୍ଧାଙ୍କର ହଲୁ ନଥିଲା ପତ୍ରଟିଏ ବି। ହେଲେ ଏବେ ଜବାବ ମାଗିଲେ ଓଡ଼ିଶାର 4.5 କୋଟି ଜନତା ମୋହନ ସରକାରଙ୍କୁ। ତଦନ୍ତ କରିବେ କି ଶ୍ରଦ୍ଧା ପାଣ୍ଡିଆନ?